ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷ ପାଇଁ ଆମେ ଫୁଲକୋବିକୁ ନେଇ ଗୋଟେ ସ୍ୱାଦିଷ୍ଟ ଭୋଜି ଷ୍ଟାଇଲର ତରକାରୀ ବନେଇବା। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ବନେଇବା ଆରମ୍ଭ କରିବା। ଏଠାରେ ଗୋଟେ ଫୁଲକୋବିକୁ ଭଲ ଭାବରେ ଧୋଇବା ପରେ ଏହିପରି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଏହିପରି ବଡ଼ ବଡ଼ ପିସ୍ରେ କାଟିଲେ ତରକାରୀଟା ବହୁତ ବଢ଼ିଆ ବନିବ। 2ଟା ଆଳୁକୁ ଏହିପରି ବଡ଼ ବଡ଼ କାଟିକି ପାଣିରେ ପକାଇ ରଖିଛି। ଏବେ ଆମେ ଆଳୁକୁ ପାଣିରୁ ଖୋଲିଦେବା। ଆଳୁ ଏବଂ କୋବିକୁ ଭାଜିବା, ତେଣୁ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା, 1 ଚାମଚ ଲୁଣ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି କୋବି ଏବଂ ଆଳୁକୁ ନେଇ ଏବେ ଫ୍ରାଏ କରିବା। ଏଠାରେ ଗୋଟେ କଡ଼େଇରେ ତେଲ ଦେଇଛି। ଏବେ କୋବିକୁ ଆମେ ଫ୍ରାଏ କରିବା। ଯେହେତୁ ଆମେ ଭୋଜି ଷ୍ଟାଇଲରେ ବନାଉଛନ୍ତି, ସେଥିପାଇଁ ମୁଁ ଟିକେ ଅଧିକା ତେଲରେ ଫ୍ରାଏ କରିବି। ଏବେ ଆମେ କୋବି ଏବଂ ଆଳୁକୁ ଦେଇଦେବା। ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଆମର କୋବିଟା ଅଧା ଫ୍ରାଏ ହେଇଗଲାଣି, ଆଉ 2-3 ମିନିଟ୍ ଲାଗିବ ଏହାକୁ ଭାଜିବା ପାଇଁ। ଦେଖନ୍ତୁ, ଏଠି ଆଳୁଟା ଆମର ସିଝିଗଲାଣି, କୋବି ମଧ୍ୟ ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ ଖୋଲିଦେବା। ଏହି କଡ଼ାଇରେ ତରକାରୀ ବନେଇବା, ତେଣୁ ମୁଁ ଅଳ୍ପ ତେଲ ରଖିଛି, ବାକି ତେଲ ଖୋଲି ଦେଇଛି। 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି ଏବଂ 2ଟା ଲବଙ୍ଗକୁ ଦେଇଦେବା। 2ଟା ତେଜପତ୍ର ନେଇଛି, ଦେଇଦେବା। ହାଫ୍ ଚାମଚ ଜିରା ଦେବା। ଏହାକୁ ଭାଜି ନେବା। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ଏଇ ପିଆଜକୁ ଆମେ ବ୍ରାଉନ୍ ହେବା ଯାଏଁ ଭାଜିବା। ଏଠି ଆମର ପିଆଜଟା ଭାଜି ହେଇଗଲାଣି। ଅଦା ଏବଂ ରସୁଣର ପେଷ୍ଟ 2 ଚାମଚ ଦେବା। ଏହାକୁ ଭଲ ଭାବରେ କଷି ନେବା। ଏଠି ଆମର ମସଲାଟା କଷି ହେଇଗଲାଣି। 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏହାକୁ ଭାଜି ନେବା। ଏଇ ଲଙ୍କାଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଏବେ ଅଳ୍ପ ପାଣି ଦେଇଦେବା। ଏହାକୁ କଷି ନେବା, ଯାହାଦ୍ୱାରା ଶୁଖିଲା ମସଲା ଦେଲେ ଆଉ ଜଳିବନି। ଧଣିଆ ପାଉଡ଼ର 1 ଚାମଚ ଦେବା, ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା, ଜିରା ପାଉଡ଼ର 1 ଚାମଚ ଦେବା, ଗରମ ମସଲା 1 ଚାମଚ ଦେବା। ଏହାକୁ କଷି ନେବା। 2ଟା ଟମାଟୋକୁ ଏହିପରି ଛୋଟ ଛୋଟ କାଟି ଦେଇଛି, ଏବେ ଦେଇଦେବା। ଏହାକୁ ମିକ୍ସ କରିଦେବା। ଟମାଟୋଟା ଜଲ୍ଦି ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ମିକ୍ସ କରିନେବା। ଏବେ ଆମେ ଟମାଟୋକୁ 3ରୁ 4 ମିନିଟ୍ ଭଲ ଭାବରେ ଢାଙ୍କିକି ରଖିଦେବା ସିଝିବା ପାଇଁ। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ଟମାଟୋ ସିଝିଗଲାଣି। ଏହାକୁ 2 ମିନିଟ୍ ଭଲ ଭାବରେ କଷି ନେବା, ଯାହାଦ୍ୱାରା ସବୁଗୁଡ଼ା ଭଲକି ମିକ୍ସ ହେଇଯିବ। ଏଠି ଆମର ମସଲାଟା ହେଇଗଲାଣି, ତେଲ ସବୁ ଦେଖାଗଲାଣି ବାହାରକୁ। ଏବେ ଭାଜି ରଖିଥିବା ଆଳୁ ଏବଂ କୋବିକୁ ଦେଇଦେବା। ଏହାକୁ ଭଲ ଭାବରେ କଷି ନେବା, ଯାହାଦ୍ୱାରା କୋବି ଏବଂ ଆଳୁରେ ସବୁ ମସଲା ଲାଗିଯିବ। ଆପଣମାନେ ଘରେ ନିଶ୍ଚିତ ଏହି ତରକାରୀଟିକୁ ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠାରେ ଆମର ମସଲାଟା କଷିଲାଣି, ଏବେ ପାଣି ଦେଇଦେବା। ଏଠାରେ ମୁଁ ଗରମ ପାଣି ନେଇଛି। ଏହାକୁ ଏବେ ସବୁଗୁଡ଼ା ମିକ୍ସ କରିନେବା। ଏଠାରେ ଆମର ପାଣି କମ୍ ଲାଗୁଛି, ଆଉ ଅଳ୍ପ ପାଣି ଦେଇଦେବା। ଏହାକୁ ଏବେ ଢାଙ୍କିକି 3ରୁ 4 ମିନିଟ୍ ରଖିଦେବା ତରକାରୀଟି ସିଝିବା ପାଇଁ। ଆମର 4 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଏଠାରେ ଆମର ଭୋଜି ଷ୍ଟାଇଲର ତରକାରୀଟି କେତେ ସୁନ୍ଦର ଭାବରେ ବନିଯାଇଛି। ଆ ଉପରେ କିଛି କଟା ଧଣିଆ ପତ୍ର ଦେଇଦେବା। ଏହାକୁ ନେଇ ଏବେ ସର୍ଭ କରିବା। ଆପଣମାନେ ଏହାକୁ ଭାତ, ରୁଟି, ନାନ୍ କେଉଁଥିରେ ବି ଖାଇପାରିବେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭ ସହ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।